ବଡ଼ ଖବର ବର୍ତ୍ତମାନ ସମୟରେ ଆସୁଛି, ବଜ୍ରାଘାତରେ ୩ ମୃତ। ବଜ୍ରାଘାତରେ କଟକ ତିଗିରିଆ ଅଞ୍ଚଳରେ ୩ ଜଣଙ୍କ ମୃତ୍ୟୁ ହୋଇଛି। ହାଟମାଳର କବି ବଳ ଏବଂ ବିନ୍ଧାଣୀମାର ସଞ୍ଜୟ ବେହେରା ମୃତ। ତେବେ ବଡ଼ନାଉପୁଟ ପଞ୍ଚାୟତ ଶ୍ୟାମପୁର ଗାଁର ନୀଳ ବେହେରାଙ୍କର ମଧ୍ୟ ମୃତ୍ୟୁ ହୋଇଛି। ଅନ୍ୟପଟେ ଗୁରୁତର ଆଠଗଡ଼ ଡାକ୍ତରଖାନାକୁ ସ୍ଥାନାନ୍ତରିତ ହୋଇଛନ୍ତି। ବର୍ତ୍ତମାନ ସମୟରେ ଯାହା ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, ଆପଣ ଦେଖିପାରୁଛନ୍ତି ବଜ୍ରାଘାତରେ କଟକ ତିଗିରିଆ ଅଞ୍ଚଳରେ କିଭଳି ଭାବରେ ୩ ଜଣଙ୍କ ମୃତ୍ୟୁ ହୋଇଛି ଏବଂ ବଜ୍ରପାତ ନେଇଛି ୩ ଜଣଙ୍କ ଜୀବନ। ହାଟମାଳର କବି ବଳ, ବିନ୍ଧାଣୀମାର ସଞ୍ଜୟ ବେହେରା ତାଙ୍କର ମୃତ୍ୟୁ ହୋଇଛି। ସେହିପରି ବଡ଼ନାଉପୁଟ ପଞ୍ଚାୟତର ମଧ୍ୟ ଜଣଙ୍କର ମୃତ୍ୟୁ ହୋଇଛି ଏବଂ ଗୁରୁତରମାନଙ୍କୁ ନିକଟସ୍ଥ ମେଡିକାଲରେ ଭର୍ତ୍ତି କରାଯାଇଛି। ଏ ହେଉଛି ଚିତ୍ର ମୃତକଙ୍କର କିଭଳି ଭାବରେ। ସେହିପରି ଗୁରୁତରଙ୍କୁ ମଧ୍ୟ ମେଡିକାଲରେ ଭର୍ତ୍ତି କରାଯାଇଛି। ବଡ଼ନାଉପୁର ପଞ୍ଚାୟତ ଶ୍ୟାମପୁର ଗାଁର ନୀଳ ବେହେରାଙ୍କର ମୃତ୍ୟୁ ହୋଇଛି। ମୃତକଙ୍କ ପରିଚୟ ମିଳିଛି। ଅନ୍ୟପଟେ ଗୁରୁତର ଆଠଗଡ଼ ଡାକ୍ତରଖାନାକୁ ସ୍ଥାନାନ୍ତରିତ ହୋଇଛନ୍ତି। ସେମାନଙ୍କର ନାଁ ମଧ୍ୟ ଆମର ହସ୍ତଗତ ହୋଇଛି। ବଜ୍ରାଘାତରେ କଟକ ତିଗିରିଆ ଅଞ୍ଚଳରେ ୩ ଜଣଙ୍କ ମୃତ୍ୟୁ। ହାଟମାଳର କବି ବଳ ଏବଂ ବିନ୍ଧାଣିଆମାର ସଞ୍ଜୟ ବେହେରା ମୃତ। ବଡ଼ନାଉପୁଟ ପଞ୍ଚାୟତର ଶ୍ୟାମପୁର ଗାଁର ନୀଳ ବେହେରାଙ୍କର ମଧ୍ୟ ମୃତ୍ୟୁ ହୋଇଛି। ଏ ଖବର ମଧ୍ୟ ଆମ ପାଖରେ ରହିଛି ଏବଂ ଅନ୍ୟ ଜଣେ ଗୁରୁତରଙ୍କୁ ଆଠଗଡ଼ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି।